ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବୋଡ଼କ ପଂଚାୟତ ଅଧୀନ ଓରାଳି ଗାଁରେ ମୁଣ୍ଡ ଟେକିଲା ପ୍ରଜାକୋର୍ଟ। ପ୍ରଜାକୋର୍ଟର ନିଷ୍ପତ୍ତି କ୍ରମେ ନିଆଁ ପାଣିରୁ ବାଛନ୍ଦ ହୋଇଛନ୍ତି ଦୁଇ ପରିବାର। ଏ ପରିବାର ମଧ୍ୟରେ ଅଛନ୍ତି ବାବୁଲ କବି ଓ ଦୁର୍ଗାଚରଣ ରାଉତଙ୍କ ପରିବାର। ଏହି ଦୁଇ ପରିବାରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମରାଯାଇଥିବା ନେଇ ହୋଇଛି ଅଭିଯୋଗ। ସୂଚନା ଅନୁସାରେ ଗତ ଡ଼ିସେମ୍ବର ମାସ ୨ ତାରିଖ ରାତିରେ ଘରେ ପାର୍ବତୀ ଏକା ଥିବାର ସୁଯୋଗ ନେଇ ଗ୍ରାମର ଜଣେ ଯୁବକ ରାତିରେ ଘରେ ପଶିବାକୁ ଉଦ୍ୟମ କରିଥିଲା, ଯାହାକୁ ନେଇ ପାର୍ବତୀ ଥାନାରେ ଏତଲା ଦେଇଥିଲେ। ଗାଁ କୋର୍ଟ ଥାଉ ଥାଉ କାହିଁକି ଥାନାର ଆଶ୍ରୟ ନେଉଥିଲେ ପାର୍ବତୀ? ଏଥିପାଇଁ ଗ୍ରାମବାସୀ ତାଙ୍କ ପରିବାରକୁ ନିଆଁ ପାଣିରୁ ବାଛନ୍ଦ କରିଛନ୍ତି। ଏହା ସହ 20,000 ଟଙ୍କା ଜରିମାନା କରାଯାଇଛି। ପାର୍ବତୀ ଟଙ୍କା ଦେଇନଥିବାରୁ ନିର୍ଯ୍ୟାତନାର ଶିକାର ହୋଇଛନ୍ତି।
କିଛି ଯୁବକ ମଦ ପିଇକି ମୋତେ ଆସିକି ବାଟରୁ ଟେକିକି ନେଇକି ମାଡ଼ ଦେଲେ। ତାପରେ ଗାଁ ଅନୁଷ୍ଠାନ ନେଇକି ପୁଣି ପହଞ୍ଚେଇକି ପୁଣି ମାଡ଼ ଦେଲେ। ମୋ ଉପରେ 10,000 ଟଙ୍କା ଜୋରିମାନା କଲେ। ମୁଁ ଗୋଟେ ଅନ୍ୟାୟକୁ ସପୋର୍ଟ ସେମାନେ କରୁଥିଲା ବେଳେ ମୁଁ ସପୋର୍ଟ ଦେଲିନି ବୋଲି ମୋ ଉପରେ ପୁଣି ଥରେ ମାଡ଼ ଦିଆଗଲା।
ପୁତୁରା ଗୋଟେ ଶାଣି ଚଢ଼ିକି ମୋତେ ଡାକିଲା, କବାଟ ଖୋଲ। ମୁଁ ନ ଖୋଲିବାରୁ ମୋତେ ଭୁଜାଲ ଦେଖି ଧମକ ଦେଲା। ପାଖର ଅନ୍ଧ ଛୁଆଟି ମୋର, ମୁଁ ଆଉ ଭୟରେ ନ ଉଠିବାରୁ ସକାଳେ ଯାଇକି ଗାଁ ଜଣେ ବ୍ୟକ୍ତିକି ଜଣେଇନି, ସେମାନେ କିଛି ରିସ୍କ ନେଲେନି। ମୁଁ ଆସିକି ଥାନା ଆଶ୍ରୟ ନେଲି। ଥାନାରୁ ଆଶ୍ରୟ ନେଇ ସାରିଲା ପରେ ଗାଁକୁ ଗଲା ପରେ ଗାଁ ଲୋକ ମୋତେ ଧମକ ଦେଇକି କହିଲେ, ଯଦି ଥାନା ଆଶ୍ରୟ ନେଲୁ ତ ଉପରେ ଜୁରିମାନା ଆଉ ନିଆଁ ପାଣି ତମ ବନ୍ଦ କରେଇବୁ। ବନ୍ଦ କରେଇଲେ ଏଇ ସାଥେ ମୋତେ 20,000 ଟଙ୍କା ଦାବି କରିଛନ୍ତି। ମୁଁ ନ ଦେବାରୁ ମୋତେ ଏଇ ସାଥେ ମୋ ସ୍ୱାମୀକି ମାରିବା ପାଇଁ ବହୁତ ଧମକ ଦେଇକି ମୋତେ ଗାଁରୁ ଏଇ ସାଥେ ମୁଁ ଲୁଚି ଲୁଚି ଆସିକି ଆଶ୍ରୟ ନେଇ।
ବିଗତ 4 ଦିନ ହେଲା ଗ୍ରାମବାସୀଙ୍କର ଆକ୍ରୋଶର ଶିକାର ହେଉଥିଲେ ପାର୍ବତୀ ଓ ଦୁର୍ଗାଚରଣ ରାଉତ। ଦୁର୍ଗାଚରଣ ମଧ୍ୟ ଥାନାରେ ଏତଲା ଦେଇଥିଲେ। ଗାଁ ନିଷ୍ପତ୍ତିରେ ଏକମତ ହୋଇନଥିବାରୁ ଦୁଇ ଦୁଇ ଥର ନିଆଁ ପାଣି ବାଛନ୍ଦ କରାଯାଇଥିବା ବେଳେ ପୁଣି 10,000 ଟଙ୍କା ଜୋରିମାନା ଦିଆଯାଇଛି। ଗତ 3 ଦିନ ତଳେ ଗାଁର କେତେକ ବ୍ୟକ୍ତି ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ସେମାନଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଜୋରିମାନା ନଦେଲେ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଇଛି।
ସେ ଜଣେ ନିରୀହ ସ୍ତ୍ରୀ ଲୋକ, ଯାହାର ସ୍ୱାମୀ ପ୍ରାୟ ସମୟ ବାହାରେ ରୁହନ୍ତି, ତାଙ୍କୁ ଏଇଭଳି ବାଛନ୍ଦ କରାହେଇଛି। ସେ କାହିଁକି ଥାନାକୁ ଗଲେ, ସେଥିପାଇଁ ଇଏ ମୁଖ୍ୟ କାର୍ଯ୍ୟକ୍ରମ। ଥାନାରୁ କମ୍ପ୍ରମାଇଜ୍ କରିକି ତାକୁ ନେଇଗଲେ ଏବଂ ଗାଁରେ ମିଟିଂ କରି ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ତାଙ୍କୁ ଉଠାବସା କରାହେଇଛି, ତାଙ୍କୁ 50,000 ଜରିମାନା କରାହେଇଛି। ଏମାନେ ଗୋଡ଼ ହାତ ତଳେ ପଡ଼ି 20,000 ଟଙ୍କା ଦେବେ ବୋଲି କହିଥିଲେ, କାହିଁକି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି? ସେଥିପାଇଁ ଆଜି ଗାଁ ଲୋକ ତାଙ୍କ ସାଙ୍ଗରେ ମିଶୁନାହାନ୍ତି ଏବଂ 2-3 ଦିନ ହେଲା ଦିନରେ ରାତିରେ ପଶି ସେ ସ୍ତ୍ରୀକୁ ବଡ଼ ମାଡ଼ପିଟ, ଧକ୍କା ମାରିବା, ଗାଳି ଦେବା ଚାଲିଛି। ଇଏ କଥାରେ ସିଏ ଭୟଭୀତ ହେଇ ବୁଲୁଛି।
ଏହି ଘଟଣାରେ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଭାବେ ତଦନ୍ତ କରି ବାଛନ୍ଦ ପରିବାରକୁ ସାମାଜିକ ସ୍ତରରେ ବଞ୍ଚିବା ଅଧିକାର ପ୍ରଦାନ କରିବା ପାଇଁ ସମାଜସେବୀ ବିଶ୍ୱଜିତ ବେହେରା ଦାବି କରିଛନ୍ତି। ତେବେ ଏ ପ୍ରସଙ୍ଗରେ ପୋଲିସ କୌଣସି ନ୍ୟାୟ ପ୍ରଦାନ କରିନାହାନ୍ତି। ତେବେ ବାଛନ୍ଦ ପରିବାରକୁ କେବେ ଗ୍ରାମବାସୀ ନ୍ୟାୟ ଦେବେ ତାହା ଦେଖିବାକୁ ଅପେକ୍ଷା ରହିଲା। ଭଦ୍ରକ ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।